ଆଜି ଆମେ କ'ଣ ଶିଖିବା? ଗ.ସା.ଗୁ ଓ ଲ.ସା.ଗୁ। କ'ଣ ଶିଖିବା? ଗ.ସା.ଗୁ ଓ ଲ.ସା.ଗୁ। ବୁଝିହେଲା? ଗ.ସା.ଗୁ କେମିତି ବାହାର କରିବା ଏବଂ ଲ.ସା.ଗୁ କେମିତି ବାହାର କରିବା। ପ୍ରଥମେ ଦେଖ, ଗ.ସା.ଗୁ କେମିତି ଆମେ ବାହାର କରିବା। କୌଣସି ସଂଖ୍ୟା ମାନଙ୍କର କ'ଣ ବାହାର କରିବା କେମିତି? ଗ.ସା.ଗୁ। କେଉଁ ସଂଖ୍ୟା? ପୂର୍ଣ୍ଣ ସଂଖ୍ୟା ବା ଗଣନ ସଂଖ୍ୟା ମାନଙ୍କର ଗ.ସା.ଗୁ କେମିତି ବାହାର କରିବା, ବୁଝିପାରିଲ? ଗ.ସା.ଗୁ ବାହାର କରିବାର କେତେ ଗୁଡ଼ିଏ ପ୍ରୋସେସ୍ ଅଛି ବା କେତେ ଗୁଡ଼ିଏ ମେଥଡ଼ ଅଛି, ବୁଝିହେଲା? ତାକୁ ଆମେ ବ୍ୟବହାର କରି କରି କିଭଳି ଗ.ସା.ଗୁ ନିର୍ଣ୍ଣୟ କରିବା ଆଜି ଆମେ ଶିଖିବା। ପ୍ରଥମେ ହେଲା ଗୁଣନୀୟକ ସାହାଯ୍ୟରେ ଗ.ସା.ଗୁ ନିର୍ଣ୍ଣୟ। କ'ଣ? ଗୁଣନୀୟକ ମାନଙ୍କର ସାହାଯ୍ୟରେ ଗ.ସା.ଗୁ ନିର୍ଣ୍ଣୟ କେମିତି କରିବା। ଗ.ସା.ଗୁ କହିଲେ କ'ଣ? ଗରିଷ୍ଠ ସାଧାରଣ ଗୁଣନୀୟକ। ଗ.ସା.ଗୁର ପୁରା ନାଁ କ'ଣ? ଗରିଷ୍ଠ ସାଧାରଣ ଗୁଣନୀୟକ। ତ ପ୍ରଥମେ ଆମେ କ'ଣ ଶିଖିବା? ଗୁଣନୀୟକ ସାହାଯ୍ୟରେ ଗ.ସା.ଗୁ କିଭଳି ନିର୍ଣ୍ଣୟ କରିବା। କ'ଣ ଶିଖିବା? ଗୁଣନୀୟକ ସାହାଯ୍ୟରେ ଗ.ସା.ଗୁ କିଭଳି ନିର୍ଣ୍ଣୟ କରିବା। ଦେଖ, ଏଠି 12 ଅଛି ଏବଂ 16 ଅଛି। 12 ଏବଂ 16ର ଗ.ସା.ଗୁ ଆମେ କାହା ସାହାଯ୍ୟରେ ନିର୍ଣ୍ଣୟ କରିବା? ଗୁଣନୀୟକ ସାହାଯ୍ୟରେ। କାହା ସାହାଯ୍ୟରେ? ଗୁଣନୀୟକ ସାହାଯ୍ୟରେ ଆମେ 12 ଏବଂ 16ର ଗ.ସା.ଗୁ ବାହାର କରିବା। ପ୍ରଥମେ ଆମେ କ'ଣ କରିବା? 12ର ଗୁଣନୀୟକ ବାହାର କରିବା। କ'ଣ ବାହାର କରିବା? 12ର ଗୁଣନୀୟକ ଏବଂ 16ର ଗୁଣନୀୟକ ବାହାର କରିବା। ବୁଝିହେଲା? ମୁଁ କହିଛି ଯେକୌଣସି ସଂଖ୍ୟାର ପ୍ରଥମ ଗୁଣନୀୟକ କିଏ ହେବ? 1। କିଏ ହେବ? 1। ତାପରେ ଆଉ କିଏ ଆସିବ? 12ର ଗୁଣନୀୟକ 3, 4, 2, 6 ଏବଂ 12। ଗୁଣନୀୟକ ପଢ଼ାଯାଇଥିଲା ଆଗରୁ, ଗୁଣନୀୟକ ଏବଂ ଗୁଣିତକ। ଅର୍ଥାତ୍ 12 ଦ୍ୱାରା, ସରି, ଯେଉଁ ସଂଖ୍ୟା ଗୁଡ଼ିକ ଦ୍ୱାରା 12 ବିଭାଜ୍ୟ, କ'ଣ? ଯେଉଁ ସଂଖ୍ୟା ଗୁଡ଼ିକ ଦ୍ୱାରା 12 ବିଭାଜ୍ୟ ସେହି ସଂଖ୍ୟା ଗୁଡ଼ିକ ହେଉଛନ୍ତି 12ର ଗୁଣନୀୟକ। ବୁଝିପାରିଲ? ଯେଉଁ ସବୁ ସଂଖ୍ୟା ଦ୍ୱାରା, କ'ଣ? ଯେଉଁ ସବୁ ସଂଖ୍ୟା ଦ୍ୱାରା 12 ବିଭାଜ୍ୟ ହେବ ସେହି ସଂଖ୍ୟା ଗୁଡ଼ିକ ହେଉଛନ୍ତି 12ର ଗୁଣନୀୟକ। ବୁଝିହେଲା? 12 କାହା ଦ୍ୱାରା ବିଭାଜ୍ୟ ହେଇପାରିବ? 2 ଦ୍ୱାରା ବିଭାଜ୍ୟ ହେଇପାରିବ, 212, ତେଣୁ 2 ଗୋଟିଏ ଗୁଣନୀୟକ। 3 ଦ୍ୱାରା ବିଭାଜ୍ୟ ହେଇପାରିବ, 3 ଚଉ 12, ତେଣୁ 3 ଗୋଟିଏ ତାର ଗୁଣନୀୟକ। 4 ଦ୍ୱାରା ବିଭାଜ୍ୟ ହେଇପାରିବ, 4 ତିରି 12, ତେଣୁ 4 ଗୋଟିଏ ତାର ଗୁଣନୀୟକ। 6 ଦ୍ୱାରା ବିଭାଜ୍ୟ ହେଇପାରିବ, 6 ଦୁଗୁଣେ 12, ତେଣୁ 6 ଦ୍ୱାରା 6 ହେଉଛି ତାର ଗୋଟିଏ ଗୁଣନୀୟକ। ଏବଂ 12, 12 କେ 12, ତେଣୁ 12 ହେଉଛି ତାର ଗୋଟିଏ ଗୁଣନୀୟକ। ଅର୍ଥାତ୍ 12ର ଗୁଣନୀୟକ କିଏ କିଏ ହେଲେ? 1, 2, 3, 4, 6 ଏବଂ 12। ସେଭଳି 16ର ଗୁଣନୀୟକ ପ୍ରଥମେ ଲେଖିବ କିଏ? 1। କିଏ? 1, 2, 2 ଅଷ୍ଟା 16, ତେଣୁ 16ର ଗୁଣନୀୟକ ଗୋଟିଏ କିଏ ହେଉଛି? 2। 4 ଗୋଟିଏ, 4 ଚଉ 16, ତେଣୁ 4 ହେଉଛି ମଧ୍ୟ 16ର ଗୋଟିଏ ଗୁଣନୀୟକ। ଏବଂ 8 ହେଉଛି ମଧ୍ୟ, 8 2 ଗୁଣେ 16, 16ର ଗୁଣନୀୟକ 8 ଗୋଟିଏ। ଆଉ ଗୋଟିଏ କିଏ? ନିଜେ 16। ବୁଝିହେଲା? ଯଦି ଆମେ 8 ଦ୍ୱାରା 16କୁ ଭାଗ କରିବା, ଏହା ବିଭାଜ୍ୟ ହେବ। 8 2 ଗୁଣେ 16, 4 ଚଉ 16, 2 ଅସ୍ନା 16, 16 କେ 16। ଅର୍ଥାତ୍ 12ର ଗୁଣନୀୟକ କିଏ କିଏ ହେଲେ? 1, 2, 3, 4, 6, 12। ଏବଂ 16ର ଗୁଣନୀୟକ କିଏ କିଏ ହେଲେ? 1, 2, 4, 8, 16। ତ ଗୁଣନୀୟକ କହିଲେ କ'ଣ? ଯେଉଁ ସବୁ ସଂଖ୍ୟା ଦ୍ୱାରା ଗୋଟିଏ ସଂଖ୍ୟା ବିଭାଜ୍ୟ ହୁଏ, ଯେଉଁ ସବୁ ସଂଖ୍ୟା ଦ୍ୱାରା ଗୋଟିଏ ସଂଖ୍ୟା ବିଭାଜ୍ୟ ହୁଏ, ସେହି ସଂଖ୍ୟା ଗୁଡ଼ିକ ଉକ୍ତ ସଂଖ୍ୟାର କ'ଣ ହେବେ? ଗୁଣନୀୟକ ହେବେ। ଅର୍ଥାତ୍ 2 ଦ୍ୱାରା 12 ବିଭାଜ୍ୟ, 3 ଦ୍ୱାରା 12 ବିଭାଜ୍ୟ, 4 ଦ୍ୱାରା 12 ବିଭାଜ୍ୟ, 6 ଦ୍ୱାରା 12 ବିଭାଜ୍ୟ, 12 ଦ୍ୱାରା 12 ବିଭାଜ୍ୟ, 1 ଦ୍ୱାରା 12 ବିଭାଜ୍ୟ। ତେଣୁ 12ର ଏଗୁଡ଼ିକ ହେଉଛନ୍ତି ଗୁଣନୀୟକ। ଯେକୌଣସି ସଂଖ୍ୟାର ଗୁଣନୀୟକ ସଂଖ୍ୟା କେତେ? ଅସଂଖ୍ୟ ନୁହେଁ, ସୀମିତ। କେଉଁ ଯେ ଗୋଟିଏ ଗୋଟିଏ ସଂଖ୍ୟାର ଗୁଣନୀୟକ ସଂଖ୍ୟା ମାତ୍ର 2, କାହାର 4ଟା ଗୁଣନୀୟକ ଅଛି, କାହାର 5ଟା ଗୁଣନୀୟକ, କାହାର 6ଟା ଗୁଣନୀୟକ ଅଛି। ବୁଝିପାରିଲ? ଏବଂ ସବୁଠାରୁ କ୍ଷୁଦ୍ରତମ ଗୁଣନୀୟକ କିଏ? 1। ପଡ଼େ ବେଳେ ବେଳେ 1 ନମ୍ବର କ୍ୱେଶ୍ଚିନ୍ ଡ୍ୟାସ୍ ପୂରଣ ଯେ ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ କିଏ? 1। ଏବଂ ବୃହତ୍ତମ ଗୁଣନୀୟକ କିଏ? ସେ ନିଜେ। ବୃହତ୍ତମ ଗୁଣନୀୟକ କିଏ? ନିଜେ। ଦେଖ, 12ର ବୃହତ୍ତମ ଗୁଣନୀୟକ କିଏ? 12। 16ର ବୃହତ୍ତମ ଗୁଣନୀୟକ କିଏ? 16।
ଏବଂ ଦେଖ, 12ର ମଧ୍ୟ ଗୋଟେ ଗୁଣନୀୟକ 1 ଅଛି, 16ର ମଧ୍ୟ ଗୋଟେ ଗୁଣନୀୟକ 1 ଅଛି। ତେଣୁ ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ଡ୍ୟାସ୍। ତୁମେ ଲେଖିବ ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ 1। ପ୍ରତ୍ୟେକ ସଂଖ୍ୟାର ବୃହତ୍ତମ ଗୁଣନୀୟକ କିଏ? ପ୍ରତ୍ୟେକ ସଂଖ୍ୟାର ବୃହତ୍ତମ ଗୁଣନୀୟକ ସେ ନିଜେ। ବୁଝିପାରିଲ? ଏବେ ଆମେ କ'ଣ ବାହାର କରିବା ପାଇଁ ତାର ଗୁଣନୀୟକ ବାହାର କଲେ? ଗ.ସା.ଗୁ ବାହାର କରିବା ପାଇଁ। କ'ଣ ବାହାର କରିବା ପାଇଁ? ଗ.ସା.ଗୁ। ଗ.ସା.ଗୁରୁ ପୁରା ନାମ କ'ଣ? ଗରିଷ୍ଠ ସାଧାରଣ ଗୁଣନୀୟକ। କ'ଣ? ଗରିଷ୍ଠ ସାଧାରଣ ଗୁଣନୀୟକ। ଫାଷ୍ଟ କ'ଣ? ଗୁଣନୀୟକ ବାହାର କଲେ। କ'ଣ ବାହାର କଲେ? ଗୁଣନୀୟକ। କ'ଣ ବାହାର କଲେ? ବୁଝିପାରୁଛ ତ? ଗ.ସା.ଗୁର ପୁରା ନାମ କ'ଣ? ଗରିଷ୍ଠ ସାଧାରଣ ଗୁଣନୀୟକ। ପ୍ରଥମେ ଆମେ କ'ଣ ବାହାର କରିବା? ଯେଉଁ ସଂଖ୍ୟା ମାନେ ଆମେ ମନେକର ବାହାର କରିବାର ଅଛି ଗ.ସା.ଗୁ କାହାର? 12 ଏବଂ 16ର। ତେଣୁ ଆମେ ପ୍ରଥମେ 12 ଏବଂ 16ର କ'ଣ ବାହାର କରିବା? ଗୁଣନୀୟକ। କ'ଣ ଗୁଣନୀୟକ? ଏଠି ଦେଖ, ଗୁଣନୀୟକ, ଗରିଷ୍ଠ ସାଧାରଣ ଗୁଣନୀୟକ। ତେଣୁ ଫାଷ୍ଟ ଆମେ ବାହାର କଲେ କ'ଣ? ଗୁଣନୀୟକ। ତାପରେ ଆସିବା କ'ଣ? ସାଧାରଣ ଗୁଣନୀୟକ। ଏଗୁଡ଼ିକ ବାହାର କଲେ କ'ଣ? ଗୁଣନୀୟକ। ତାପରେ କ'ଣ ଆସିବ? ସାଧାରଣ ଗୁଣନୀୟକ। ସାଧାରଣ କହିଲେ ଉଭୟରେ ଯେଉଁ ଗୁଡ଼ିକ ଥିବ ସେଗୁଡ଼ିକ ହେଉଛନ୍ତି ସାଧାରଣ ଗୁଣନୀୟକ। ସାଧାରଣ ଗୁଣନୀୟକ, ସାଧାରଣ ଗୁଣନୀୟକ କହିଲେ କ'ଣ? ସାଧାରଣ ଗୁଣନୀୟକ କହିଲେ ଉଭୟରେ ଯେଉଁ ଗୁଣନୀୟକ ଗୁଡ଼ିକ ଥାଏ, ଉଭୟରେ ଯେଉଁ ଗୁଣନୀୟକ। ଏଠି ଦେଖ 1 ଅଛି, ଏଠି ମଧ୍ୟ 1 ଅଛି, ତେଣୁ 1 ଗୋଟିଏ ସାଧାରଣ ଗୁଣନୀୟକ। ଏଠି 2 ଅଛି, ଏଠି ମଧ୍ୟ 2 ଅଛି, 2 ଗୋଟିଏ ସାଧାରଣ ଗୁଣନୀୟକ। ଏଠି 4 ଅଛି, ଏଠି ମଧ୍ୟ 4 ଅଛି, 4 ଗୋଟିଏ ସାଧାରଣ ଗୁଣନୀୟକ। ଆଉ କିଛି ସାଧାରଣ ଗୁଣନୀୟକ ନାହିଁ। ପୁରା ବେସିକରୁ ବୁଝ। ଗରିଷ୍ଠ ସାଧାରଣ ଗୁଣନୀୟକ ପ୍ରଥମେ କ'ଣ ବାହାର କଲି, ତାପରେ କ'ଣ? ସାଧାରଣ ଗୁଣନୀୟକ। କ'ଣ? ସାଧାରଣ ଗୁଣନୀୟକ। ସାଧାରଣ ଗୁଣନୀୟକ କିଏ କିଏ ହେଲେ? 1, 2, 4। ତାପରେ ଆସୁଛି ଗରିଷ୍ଠ ସାଧାରଣ ଗୁଣନୀୟକ। କ'ଣ ଆସୁଛି? ଗରିଷ୍ଠ ସାଧାରଣ ଗୁଣନୀୟକ। ଗରିଷ୍ଠ ସାଧାରଣ ଗୁଣନୀୟକ ଗ.ସା.ଗୁ ମାନେ କ'ଣ? ଗରିଷ୍ଠ ସାଧାରଣ ଗୁଣନୀୟକ। ଗରିଷ୍ଠ କଲେ ଏମାନଙ୍କ ଭିତରେ ସବୁଠାରୁ ବଡ଼ କିଏ? ଗରିଷ୍ଠ କହିଲେ ବଡ଼, ଗରିଷ୍ଠ କହିଲେ କ'ଣ? ବଡ଼। ଏମାନଙ୍କ ମଧ୍ୟରୁ କିଏ ବଡ଼? 1, 2, 4 ଭିତରୁ କିଏ ବଡ଼? 4। ତେଣୁ ଗ.ସା.ଗୁ କେତେ ହେଲା? 4। ଗରିଷ୍ଠ ସାଧାରଣ ଗୁଣନୀୟକ କିଏ ହେଲା? 4। ବୁଝିହେଲା? ପ୍ରଥମେ ଗୁଣନୀୟକ, ତାପରେ ସାଧାରଣ ଗୁଣନୀୟକ, ତାପରେ ଗରିଷ୍ଠ ସାଧାରଣ ଗୁଣନୀୟକ ମାନେ ଗ.ସା.ଗୁ। ତାପରେ ପୁରା ଗ.ସା.ଗୁ ବାହାରିବ କେତେ? 4। ପ୍ରଥମେ ଗୁଣନୀୟକ, ତାପରେ ସାଧାରଣ ଗୁଣନୀୟକ, ତାପରେ ଗରିଷ୍ଠ ସାଧାରଣ ଗୁଣନୀୟକ। ଗରିଷ୍ଠ କଲେ ପ୍ରଥମେ ଗୁଣନୀୟକ ବାହାର କରିବ, ସେମାନଙ୍କ ମଧ୍ୟରୁ ସାଧାରଣ ଗୁଣନୀୟକକୁ ବାଛିଦେବ। ସାଧାରଣ ଗୁଣନୀୟକ ହେଲେ 1, 2, 4। ପୁଣି ଏଇ ସାଧାରଣ ଗୁଣନୀୟକ ମଧ୍ୟରୁ କିଏ ବଡ଼, ଗରିଷ୍ଠ କିଏ? ସବୁଠୁ ଗରିଷ୍ଠ କିଏ ହେଉଛି? 4। ତେଣୁ ଗ.ସା.ଗୁ କେତେ ହେବ? 4। ଏଭଳି ଭାବରେ ତୁମେ ଗୁଣନୀୟକ ସାହାଯ୍ୟ ନେଇ କୌଣସି ସଂଖ୍ୟାମାନଙ୍କର ଗ.ସା.ଗୁ ନିର୍ଣ୍ଣୟ କରିବ। ବୁଝିପାରିଲ? ବୁଝିପାରିଲ ନା ନାହିଁ? ନେକ୍ସଟ ଆଉ ଗୋଟିଏ ଉପାୟ ଅଛି, ଆଉ ଗୋଟିଏ ପଦ୍ଧତି ଅଛି, ସେଇ ପଦ୍ଧତିରେ ମଧ୍ୟ ଆମେ ଗ.ସା.ଗୁ ନିର୍ଣ୍ଣୟ କରିପାରିବା। ବୁଝିହେଲା? ଇଏ ପ୍ରଥମ ପଦ୍ଧତି ଆମେ କାହା ସାହାଯ୍ୟରେ ବାହାର କଲେ? ଗୁଣନୀୟକ ସାହାଯ୍ୟରେ। ଦ୍ୱିତୀୟ ପଦ୍ଧତି ଅଛି ମୌଳିକ ଗୁଣନୀୟକରେ ବିଶ୍ଳେଷଣ କରି ଗ.ସା.ଗୁ ମଧ୍ୟ ବାହାର କରିପାରିବା। କ'ଣ ବାହାର କରି? ମୌଳିକ ଗୁଣନୀୟକରେ ବିଶ୍ଳେଷଣ କରି। କ'ଣ? ମୌଳିକ ଗୁଣନୀୟକରେ ବିଶ୍ଳେଷଣ କରି। ମନେକର 24 ଏବଂ 40ର ଗ.ସା.ଗୁକୁ ଆମେ ମୌଳିକ ଗୁଣନୀୟକରେ ବିଶ୍ଳେଷଣ କରି ବାହାର କରିବା। ବୁଝିହେଲା? କାହାର କାହାର? 24 ଏବଂ 40। କାହାକୁ? 24 ଓ 40। 24 ଓ 40ର ଗ.ସା.ଗୁ ବାହାର କରିବାକୁ କହିଛି। କେଉଁ ପଦ୍ଧତିରେ ବାହାର କରିବାକୁ କହିଛି? କେଉଁ ପଦ୍ଧତିରେ? ମୌଳିକ ଗୁଣନୀୟକରେ ବିଶ୍ଳେଷଣ କରି। ପ୍ରଥମେ ତୁମେ କ'ଣ କରିବ? 24କୁ ମୌଳିକ ଗୁଣନୀୟକରେ ବିଶ୍ଳେଷଣ କରିବ, 40କୁ ମୌଳିକ ଗୁଣନୀୟକରେ ବିଶ୍ଳେଷଣ କରିବ। ତେଣୁ ପ୍ରଥମେ ଏଠି 24 ଲେଖିଲ, ଏଇ ପାଖରେ 24କୁ ମୌଳିକ ଗୁଣନୀୟକ ରୂପେ ବିଶ୍ଳେଷଣ କରିବା। ବୁଝିହେଲା? ମୌଳିକ ଗୁଣନୀୟକ ରୂପେ ବିଶ୍ଳେଷଣ କରିବା କହିଲେ ମୌଳିକ ସଂଖ୍ୟାମାନଙ୍କ ଦ୍ୱାରା ବିଭାଜ୍ୟ କରିବା। କାହା ଦ୍ୱାରା? ମୌଳିକ ସଂଖ୍ୟାମାନଙ୍କ ଦ୍ୱାରା। ମୌଳିକ ଯୌଗିକ ପଢ଼ାଯାଇଛି, ଯେଉଁ ସଂଖ୍ୟାମାନଙ୍କର ମାତ୍ର ଦୁଇଟି ଗୁଣନୀୟକ ଥାଏ ତାକୁ କ'ଣ କୁହାଯାଏ? ମୌଳିକ ସଂଖ୍ୟା କୁହାଯାଏ।
ମୌଳିକ ସଂଖ୍ୟା କିଏ କିଏ ହେଲେ? 2, 3, 5, 7, 11, 13, 17, ଏଗୁଡ଼ାକ ସବୁ ହେଉଛି ମୌଳିକ ସଂଖ୍ୟା। ଅର୍ଥାତ୍ ଏହି ସଂଖ୍ୟାକୁ ଆମେ କାହା କାହା ଦ୍ୱାରା ବିଭାଜ୍ୟ କରିପାରିବା? 2 ଦ୍ୱାରା ବିଭାଜ୍ୟ କରିପାରିବା, 3 ଦ୍ୱାରା ବିଭାଜ୍ୟ କରିପାରିବା, 5 ଦ୍ୱାରା ବିଭାଜ୍ୟ କରିପାରିବା, 7 ଦ୍ୱାରା ବିଭାଜ୍ୟ କରିପାରିବା, 9 ଦ୍ୱାରା ବିଭାଜ୍ୟ, ସରି, 9 ଗୋଟିଏ ଯୌଗିକ ସଂଖ୍ୟା, 9 ନୁହେଁ, 11 ଦ୍ୱାରା ବିଭାଜ୍ୟ କରିପାରିବା। ବୁଝିପାରିଲ? ତେଣୁ ଆମେ ପ୍ରଥମେ ଦେଖିବା ଏହା 2 ଦ୍ୱାରା ବିଭାଜ୍ୟ ହେବ କି ନାହିଁ। ହେବ। ସେଥିପାଇଁ ପଢ଼ାଯାଇଛି ଆଗରୁ ଯେ ଯେଉଁ ସଂଖ୍ୟାର ଏକକ ଘରେ 4, 2, 4, 6, 8, 0 ଥିବ, ସେଇଟା 2 ଦ୍ୱାରା ବିଭାଜ୍ୟ। ତେଣୁ ଏ 2 ଦ୍ୱାରା ବିଭାଜ୍ୟ ହେଉଛି, 2ରେ ବିଭାଜ୍ୟ କରିବ। 2 କେ 2, 2 2 ଗୁଣେ 4, ପୁଣି 2 6 12, 2 3 6। ଅର୍ଥାତ୍ 24କୁ ଯଦି ଆମେ କ'ଣ କରିବା, ମୌଳିକ ଗୁଣନୀୟକରେ ବିଶ୍ଳେଷଣ କରିବା, କ'ଣ କ'ଣ ହେବ? 2 ଗୁଣନ 2 ଗୁଣନ 2 ଗୁଣନ 3, 24 ଗଲା। ତାପରେ କାହାର ଅଛି? 40। ପୁଣି 40କୁ ମୌଳିକ ସଂଖ୍ୟାର ଗୁଣନୀୟକ ରୂପେ ବିଶ୍ଳେଷଣ କରିବା ଏଠି। ବୁଝିହେଲା? 2 2 ଗୁଣ କେତେ? 4, 2 0 0, 2 ଦଶା 20, 2 ପଞ୍ଚା 10। ତେଣୁ ଏଟା ଲେଖିବ 2 ଗୁଣନ 2 ଗୁଣନ 2 ଗୁଣନ 5। ବୁଝିହେଲା? ପ୍ରଥମେ କ'ଣ କଲେ? ଏ ସଂଖ୍ୟା ଗୁଡ଼ିକୁ ମୌଳିକ ଗୁଣନୀୟକରେ ବିଶ୍ଳେଷଣ କଲେ। କ'ଣ କଲେ? ମୌଳିକ ଗୁଣନୀୟକରେ ବିଶ୍ଳେଷଣ କଲେ। ଦେଖ, ଏବେ ଏଇସବୁ ସଂଖ୍ୟା ଗୁଡ଼ିକ ମୌଳିକ ସଂଖ୍ୟା। 2 ଗୁଡ଼ାକ କି ସଂଖ୍ୟା? ମୌଳିକ ସଂଖ୍ୟା। 3 ମଧ୍ୟ କି ସଂଖ୍ୟା? ମୌଳିକ ସଂଖ୍ୟା। 2, 2, 2, 2, 5, ଏଗୁଡ଼ାକ କି ସଂଖ୍ୟା? ମୌଳିକ ସଂଖ୍ୟା। ଜଣେ ଜଣେ ଜାଣିପାରନ୍ତିନି, ସେମାନେ କ'ଣ କରନ୍ତି କହୁଛି, ଭୁଲ କରନ୍ତି କ'ଣ? ଦେଖ, ଏଇଭଳିଆ କରିବେ, 4 ଦଶା 40। କ'ଣ କରିଦିଅନ୍ତି? 4 ଦଶା 40, 2 ପଞ୍ଚା 10। ଏଇ ଯେଉଁ 4 ଦ୍ୱାରା ବିଭାଜ୍ୟ କରିଦେଲେ, ବିଭାଜ୍ୟ ହେଲା ସତ, କିନ୍ତୁ 4ଟି ମୌଳିକ ସଂଖ୍ୟା ନୁହେଁ। ଏହା କି ସଂଖ୍ୟା? ଏ ସରି, 4 ଗୋଟିଏ ମୌଳିକ ସଂଖ୍ୟା ନୁହେଁ, ଏହା ହେଉଛି ଗୋଟିଏ କି ସଂଖ୍ୟା? ଯୌଗିକ ସଂଖ୍ୟା। ତୁମକୁ କ'ଣ କରିବାକୁ କୁହାଯାଇଛି? ମୌଳିକ ଗୁଣନୀୟକରେ ବିଶ୍ଳେଷଣ କରିକି ତୁମେ ଗ.ସା.ଗୁ ବାହାର କରିପାରିବ। ସେଠି ଯଦି ଯୌଗିକ ସଂଖ୍ୟାଟିଏ ମାନେ ତୁମେ ଲେଖିଦେଲ, ତାହେଲେ ତୁମର ଉତ୍ତର କ'ଣ ହେବ? ଭୁଲ ହେବ। ତୁମ ଉତ୍ତର କ'ଣ ହେବ? ଭୁଲ ହେବ। ବୁଝିପାରିଲ? ତେଣୁ 4ଟା ଗୋଟେ କି ସଂଖ୍ୟା? ଯୌଗିକ ସଂଖ୍ୟା। କିନ୍ତୁ ତୁମକୁ କ'ଣ କହିଛି? ମୌଳିକ ଗୁଣନୀୟକରେ ବିଶ୍ଳେଷଣ କରିକି ବାହାର କରିବାକୁ କହିଛି। ତୁମେ ତା ଭିତରେ କ'ଣ ଗୋଟେ ଲେଖିଦେଲ? 4 ଲେଖିଦେଲ। ତୁମର ଉତ୍ତର କ'ଣ ହେବ? ଭୁଲ ହେବ। ବୁଝିପାରିଲ? ତେଣୁ ସବୁବେଳେ ଚିନ୍ତା କରିବ, ମୌଳିକ ସଂଖ୍ୟାମାନଙ୍କ ଦ୍ୱାରା ତାକୁ ବିଭାଜ୍ୟ କରିବ। କାହାକୁ? ଯେଉଁ ସଂଖ୍ୟାଟି ଦେଇଛି, ଧରାଯାଉ 40 ଦେଇଛି। 40କୁ ଆମେ କାହା ଦ୍ୱାରା ବିଭାଜ୍ୟ କରିବା? ମୌଳିକ ସଂଖ୍ୟାମାନଙ୍କ ଦ୍ୱାରା। କାହା ଦ୍ୱାରା? ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା ମାନେ କିଏ କିଏ ଜାଣିଛ? 2, 3, 5, 7, 11, ଏମିତି ଧରିକି ଅସଂଖ୍ୟ ମୌଳିକ ସଂଖ୍ୟା ରହିଛି। ବୁଝିପାରିଲ? ତ ଆମେ ମୌଳିକ ସଂଖ୍ୟା ମାନଙ୍କର ଗୁଣନୀୟକରେ ବିଶ୍ଳେଷଣ କରିଦେଲେ କାହାକୁ? 24କୁ ଏବଂ 40କୁ। ଏବେ ଆମେ କ'ଣ ବାହାର କରିବା? ଗ.ସା.ଗୁ। କ'ଣ ବାହାର କରିବା? ଗ.ସା.ଗୁ। କ'ଣ ବାହାର କରିବା? ଗ.ସା.ଗୁ। କେମିତି ବାହାର କରିବ? ଉଭୟରେ ଯାହା ସାଧାରଣ ଅଛି ତାକୁ ନେବ। ଉଭୟରେ 2 ଅଛି, 2 ଆସିଲା। ଆହୁରି ଉଭୟରେ ସାଧାରଣ 2 ଅଛି, 2 ଆଣିବ। ଆହୁରି ଉଭୟରେ ସାଧାରଣ 2 ଅଛି, 2 ଆଣିବ। ବୁଝିହେଲା? 2 2 ଗୁଣେ 4, 4 2 ଗୁଣେ 8। ଦେଖ, ଏଠି 3 ଅଛି, ଏଠି 3 ନାହିଁ, ଏଠି 5 ଅଛି, ଏଠି 5 ନାହିଁ। ଏମାନେ ସାଧାରଣ ଗୁଣନୀୟକ ନାହିଁ। ବୁଝିହେଲା? ମୌଳିକ ଗୁଣନୀୟକରେ ଯେଉଁ ବିଶ୍ଳେଷଣ କରିଥିଲେ, କେବଳ ସାଧାରଣ ମାନଙ୍କୁ ଆଣିବ। କାହାକୁ? ସାଧାରଣ। ଏଠି 2 ଅଛି, 2 ଅଛି, ଆସିଲା 2। ଏଠି 2 ଅଛି, 2 ଅଛି, ଆଣିଲ ଗୋଟିଏ 2। ଏଇ 2 2 ଅଛି, ଆଣିଲ ଗୋଟିଏ 2। ଏଠି 3 ଅଛି, ଏଠି 3 ନାହିଁ। ଏଠି 5 ଅଛି, ଏଠି 5 ନାହିଁ। ତେଣୁ ତାକୁ ଛାଡ଼ିଦେବ। ବୁଝିପାରିଲ? ତ ଗ.ସା.ଗୁ କେତେ ହେଲା? 2 2 ଗୁଣେ 4, 4 2 ଗୁଣେ 8। ଯଦି ଆମେ ଦେଖିବା, 24 ଏବଂ 40ର ଗ.ସା.ଗୁ କେତେ ହେବ? 8। କେତେ ବାହାରିବ? 8। ବୁଝିପାରିଲ? ଆଉ ଗୋଟିଏ କରିବା ଏଇ ପଦ୍ଧତିରେ, ଆଉ ଗୋଟିଏ ବୁଝେଇ ଦେଉଛି। 27 ଏବଂ 80 କେତେ ଅଛି? 27 ଏବଂ 80। 27 ଓ 80ର ଗ.ସା.ଗୁ ନିର୍ଣ୍ଣୟ କରିବା କେଉଁ ପଦ୍ଧତିରେ? ମୌଳିକ ଗୁଣନୀୟକରେ ବିଶ୍ଳେଷଣ କରି। କ'ଣ? ମୌଳିକ ଗୁଣନୀୟକରେ ବିଶ୍ଳେଷଣ କରି। ପ୍ରଥମେ କ'ଣ କରିବ? 27କୁ ମୌଳିକ ଗୁଣନୀୟକରେ ବିଶ୍ଳେଷଣ କରିବ। ବୁଝିହେଲା? ଏଠି କରୁଛେ। 27 କାହା ଦ୍ୱାରା ବିଭାଜ୍ୟ ହେବ? 3 ଦ୍ୱାରା। 3 ନୂଆ 27, 3 ତିରି 9। ତେଣୁ 3 ଗୁଣନ 3 ଗୁଣନ 3। ତାପରେ କିଏ ଅଛି? 80। 80କୁ ମଧ୍ୟ କ'ଣ କରିବ? କ'ଣ କରିବ? ମୌଳିକ ଗୁଣନକରେ ବିଶ୍ଳେଷଣ କରିବ। 2 ଚଉ 8, 2 0 0, 2 2 ଗୁଣେ 4, 2 0 0। ବୁଝିପାରିଲ? 2 ଦଶା 2 ପଞ୍ଚା 10, 2 ଗୁଣନ 2 ଗୁଣନ 2 ଗୁଣନ 2, 1 2 3 4, ଆଉ ଗୋଟିଏ ଅଛି 5। ବୁଝିପାରିଲ? କେତେ କେତେ ରହିଲା? 2 3 4। ଦେଖ, 1 2 3 4, 1 2 3 4 5। ବୁଝିହେଲା? ତ ଆମେ କ'ଣ ବାହାର କଲେ? ପ୍ରଥମେ କ'ଣ କଲେ? ମୌଳିକ ଗୁଣନୀୟକରେ ବିଶ୍ଳେଷଣ କଲେ। କ'ଣ କ'ଣ? 27 ଏବଂ 21କୁ। ବୁଝିପାରିଲ? ଏ ସରି, 27 ଏବଂ 80କୁ। ବୁଝିହେଲା? ବୁଝିପାରିଲ ନା ନାଇଁ? ପ୍ରଥମେ 27କୁ ମୌଳିକ ଗୁଣନୀୟକରେ ବିଶ୍ଳେଷଣ କଲେ, ତାପରେ 80କୁ ମୌଳିକ ଗୁଣନୀୟକରେ ବିଶ୍ଳେଷଣ କଲେ। ଦୁଇ ଦୁଗୁଣେ କେତେ? 4। ଚାରି ଦୁଗୁଣେ 8, ଆଠ ଦୁଗୁଣେ 16, 16 ପଞ୍ଚା କେତେ? 80। ବୁଝିହେଲା? ଦେଖ, ଦୁଇ ଦୁଗୁଣେ 4, ଚାରି ଦୁଗୁଣେ 8, ଆଠ ଦୁଗୁଣେ 16, 16 ପଞ୍ଚା 80, ତିନି ତିରି 9, ନଅ ତିରି 27। ତ କ'ଣ କଲେ ଆମେ? ୟାକୁ ମୌଳିକ ଗୁଣନୀୟକରେ ବିଶ୍ଳେଷଣ କଲେ। ଆମେ କ'ଣ ବାହାର କରିବା ଏବେ? ଗ.ସା.ଗୁ। କ'ଣ ବାହାର କରିବା? ଗ.ସା.ଗୁ। ବୁଝିହେଲା? ଏଠି କିଛି ସାଧାରଣ ଗୁଣନୀୟକ ଅଛି କି? ଏଠି 3 ଅଛି, ଏଠି ନାହିଁ, ଏଠି 2 ଅଛି, ଏଠି 2 ନାହିଁ, ଏଠି 5 ଅଛି, ଏଠି କିଛି ନାହିଁ। ତେଣୁ ସାଧାରଣ ଗୁଣନୀୟକ ନଥିଲେ କ'ଣ ଲେଖିବ ଗ.ସା.ଗୁ? କେତେ ଲେଖିବ? 1। ଯଦି ଏଇଭଳି କାହାର ସାଧାରଣ ଗୁଣନୀୟକ ନଥାଏ, ଏଠି ଦେଖ, ଏଠି 3 ଅଛି, ଏଠି 3 ଅଛି, ଏଠି 2 ଅଛି, ଏପଟେ 2 ଅଛି କି? କିଛି ସାଧାରଣ ଗୁଣନୀୟକ ତୁମେ ପାଇଲ ନାହିଁ। ତେଣୁ ସେମାନଙ୍କର ଗ.ସା.ଗୁ କେତେ ଲେଖିବ? 1। କେତେ ଲେଖିବ? 1। ବୁଝିହେଲା? ହଁ, କାହିଁକି ଏ ଦୁହିଁଙ୍କର ଗ.ସା.ଗୁ 1 ହେଲା, ବୁଝିପାରିଲ କି? ତାପରେ ଆଉ ଗୋଟିଏ ଶିଖିବା ପଦ୍ଧତି କ'ଣ? କ୍ରମିକ ଭାଗକ୍ରିୟା ପ୍ରଣାଳୀ। କ'ଣ? କ୍ରମିକ ଭାଗକ୍ରିୟା ପ୍ରଣାଳୀରେ ଗ.ସା.ଗୁ ନିର୍ଣ୍ଣୟ କରିବା। କାହାକୁ? 24 ଏବଂ 40କୁ। କାହାକୁ? 24 ଓ 40ର ଗ.ସା.ଗୁ କେଉଁ ପଦ୍ଧତିରେ ବାହାର କରିବା? କ୍ରମିକ ଭାଗକ୍ରିୟା ପ୍ରଣାଳୀରେ। ବୁଝିହେଲା କେମିତି ବାହାର କରିବ? 24 ଲେଖିବ ଏବଂ 40 ଲେଖିବ। ଗ.ସା.ଗୁ ବାହାର କରୁଛ, କ'ଣ ବାହାର କରୁଛ? ଗ.ସା.ଗୁ। ଯେତେବେଳେ କ୍ରମିକ ଭାଗକ୍ରିୟା ପ୍ରଣାଳୀରେ ଗ.ସା.ଗୁ ବାହାର କରିବ, କେଉଁ ପ୍ରଣାଳୀରେ? କ୍ରମିକ ଭାଗକ୍ରିୟା ପ୍ରଣାଳୀରେ ଗ.ସା.ଗୁ ବାହାର କରିବ, ସେତେବେଳେ ଦେଖିବ ଏଇ ଉଭୟ ସଂଖ୍ୟା କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ। କ'ଣ ସବୁବେଳେ ଦେଖିବ? ଏ ଉଭୟ ସଂଖ୍ୟା କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ, ଅର୍ଥାତ୍ ଏ ଦୁହିଁଙ୍କର ସାଧାରଣ ଗୁଣନୀୟକ ତମକୁ ଖୋଜିବାକୁ ପଡ଼ିବ। ବୁଝିପାରିଲ? ଏମିତି କିଛି ସଂଖ୍ୟା ତୁମେ କ'ଣ କରନ୍ତି, କିଛି କିଛି ପିଲା କ'ଣ କରନ୍ତି, ଏଇଟାକୁ ଯାହା ଦ୍ୱାରା ବିଭାଜ୍ୟ ହେବ ସେଇଟାକୁ ନେଇଯିବେ, ଦେଖିଲା ବେଳେ ଏଇଟା ବିଭାଜ୍ୟ ହେଉନଥିବ। ବୁଝିପାରିଲା? ତେଣୁ ଆମେ ପ୍ରଥମେ ଚିନ୍ତା କରିବା, ଏଠି 4 ଅଛି, ଏଠି 0 ଅଛି, ତେଣୁ 2ରେ ବିଭାଜ୍ୟ ହେବେ। 2 କେ 2, 2 ଦ୍ୱିଗୁଣେ 4, 2 ଦ୍ୱିଗୁଣେ 4, 2 0 0। ବୁଝିପାରିଲ? ତାପରେ କ'ଣ କରିବା? 2ରେ ପୁଣି ବିଭାଜ୍ୟ ହେଉଛି, 212, 2 ଦଶା 20, 2 ତିରି 6, 2 ପଞ୍ଚା 10। ବୁଝିହେଲା? ବୁଝିପାରିଲ ନା ନାଇଁ? 24 ଏବଂ 40କୁ ଆମେ କ'ଣ କଲେ? କେଉଁ ପଦ୍ଧତିରେ ଗ.ସା.ଗୁ ବାହାର କରିବା? କ୍ରମିକ ଭାଗକ୍ରିୟା ପ୍ରଣାଳୀରେ। କେଉଁ ପ୍ରଣାଳୀରେ? କ୍ରମିକ ଭାଗକ୍ରିୟା ପ୍ରଣାଳୀରେ। ଆମେ ଯେତେବେଳେ କ୍ରମିକ ଭାଗକ୍ରିୟା ପ୍ରଣାଳୀ ବାହାର କଲେ, ଆଉ ଏଠୁ ଏଇ ଦୁହିଁଙ୍କର ସାଧାରଣ ଗୁଣନୀୟକ ଆଉ ନାହିଁ। ଏବଂ ଏଗୁଡ଼ିକୁ ଗୁଣିବ। କିଏ କିଏ ହେଲେ ଗ.ସା.ଗୁ? ଗ.ସା.ଗୁ 2 ଗୁଣନ 2 ଗୁଣନ 2, 2 ଗୁଣନ 2 ଗୁଣନ 2, 2 ଦୁଗୁଣେ 4, 4 ଦୁଗୁଣେ 8। ତେଣୁ ଆମର 24 ଏବଂ 40ର ଗ.ସା.ଗୁ କେତେ ହେବ? 8। ଏଇ ଦୁଇଟିକୁ ନେବ ନାହିଁ, ବୁଝିପାରିଲ? ତେଣୁ ଗ.ସା.ଗୁ ଆମେ 24 ଓ 40କୁ କେଉଁ ପଦ୍ଧତିରେ ବାହାର କଲେ? କ୍ରମିକ ଭାଗକ୍ରିୟା ପ୍ରଣାଳୀ। କ'ଣ? କ୍ରମିକ ଭାଗକ୍ରିୟା ପ୍ରଣାଳୀ। ଇଏ ଗୋଟିଏ ପଦ୍ଧତି ଗଲା। ଆଉ ଗୋଟିଏ ପଦ୍ଧତି ଅଛି ନିରନ୍ତର ଭାଗକ୍ରିୟା ପଦ୍ଧତି। କେଉଁ ପଦ୍ଧତି? ନିରନ୍ତର ଭାଗକ୍ରିୟା ପଦ୍ଧତି। ସେଇ 24 ଏବଂ 40କୁ କ'ଣ? 24 ଓ 40ର ଗ.ସା.ଗୁ ବାହାର କରିବା କେଉଁ ପଦ୍ଧତିରେ? ନିରନ୍ତର ଭାଗକ୍ରିୟା ପଦ୍ଧତିରେ। ନିରନ୍ତର ଭାଗକ୍ରିୟା ପ୍ରଣାଳୀରେ ଆମେ 24 ଏବଂ 40ର ଗ.ସା.ଗୁ କିଭଳି ବାହାର କରିବା? ପ୍ରଥମେ ତୁମେ ଦେଖିବ ଏ ଦୁହିଁଙ୍କ ଭିତରୁ ବଡ଼ କିଏ? ଏ ଦୁହିଁଙ୍କ ଭିତରୁ କିଏ ବଡ଼ ଅଛି? 40। 40କୁ 12 24 ଦ୍ୱାରା ଭାଗ କରିବ। କାହା ଦ୍ୱାରା? 40କୁ 24 ଦ୍ୱାରା। ଦେଖ ପଦ୍ଧତିଟି ଏଠି ଶିଖ। କୌଣସି ବଡ଼ ସଂଖ୍ୟା ମାନଙ୍କର ଗ.ସା.ଗୁ ବାହାର କଲାବେଳେ ଏଇ ପଦ୍ଧତି ବ୍ୟବହାର କରାଯାଏ। ହେଲା, ବଡ଼ ବଡ଼ ସଂଖ୍ୟା ନା ଏଇଟା 24 ଅଛି, 40 ଅଛି, ବଡ଼ ବଡ଼ ସଂଖ୍ୟା ଯେତେବେଳେ ଦିଆଯିବ, 4 ଅଙ୍କ ବିଶିଷ୍ଟ ସଂଖ୍ୟା, 5 ଅଙ୍କ ବିଶିଷ୍ଟ ସଂଖ୍ୟାର ଗ.ସା.ଗୁ ବାହାର କରିବା ପାଇଁ ସେତେବେଳେ ତୁମେ ନିରନ୍ତର ଭାଗକ୍ରିୟା ପ୍ରଣାଳୀ ବ୍ୟବହାର କରି ତାର ଗ.ସା.ଗୁ ଶୀଘ୍ର ବାହାର କରିପାରିବ। ବୁଝିହେଲା ତ? 24ରେ 40କୁ ଯଦି 24 ଦ୍ୱାରା 40କୁ ବିଭାଜ୍ୟ କରିବା, 2 ପଡ଼ିଲେ ବଡ଼ ହେଇଯିବ। ତେଣୁ ତୁମେ କ'ଣ କରିବ? 24 କେ 24। ବୁଝିହେଲା? 10ରୁ 4 ଗଲେ କେତେ? 6। ଏଠି କେତେ ଅଛି? 3। 3ରୁ 2 ଗଲେ କେତେ? 1। ଏଇ ଯେଉଁ ଯାହା ଭାଗଶେଷ ଏବେ ରହିଲା, ସେଇ ଭାଗଶେଷ ଦ୍ୱାରା ଏଇ ଭାଜକକୁ, କାହାକୁ? ଭାଜକକୁ ପୁଣି ହରିବ। ମାନେ ଏଇ 24 ଏଠି ଲେଖିବ। ବୁଝିପାରିଲ? ବୁଝିହେଲା ତ? ପୁଣି 16 ଦୁଗୁଣ ହେଲେ କ'ଣ ହେଇଯିବ? 32 ହେଇଯିବ। ତେଣୁ 2 ନ ପକେଇ କେତେ ଲେଖିବ? 1। 16 କେ 16, 16 କେ 16। ବୁଝିପାରିଲ? ଏବେ ପୁଣି ବିୟୋଗ କରିବ। 14ରୁ 6 ଗଲେ କେତେ? 8। କେତେ? 8। ଦେଖ, ଏବେ ଭାଗଶେଷ କେତେ ବଳିଛି? 8। ଏଇ 8କୁ ପୁଣି ଏଇଟା ଏଇ 8 ଦ୍ୱାରା ପୁଣି 16କୁ କ'ଣ କରିବ? ଭାଗ କରିବ। ବୁଝିପାରିଲ? 8 ଦୁଗୁଣେ 16। କୋଉଟା କମ୍ପ୍ଲିଟ ବିଭାଜ୍ୟ ହେଲା? କାହା ଦ୍ୱାରା? 8 ଦ୍ୱାରା। ତେଣୁ ଗ.ସା.ଗୁ କେତେ ଲେଖିବ? 8। କେତେ ଲେଖିବ? 8। ବୁଝିପାରିଲ? ଏଇଟା ହେଉଛି କୋଉ ପଦ୍ଧତି? ନିରନ୍ତର ଭାଗକ୍ରିୟା ପଦ୍ଧତି ବା ନିରନ୍ତର ଭାଗକ୍ରିୟା ପ୍ରଣାଳୀ। ବଡ଼ ବଡ଼ ସଂଖ୍ୟା ମାନଙ୍କର ଗ.ସା.ଗୁ ଯେତେବେଳେ ତୁମେ ବାହାର କରିବ, ଏଇଭଳି ଆମର କୋଉ ପଦ୍ଧତିରେ ବାହାର କରିବ? ନିରନ୍ତର ଭାଗକ୍ରିୟା ପ୍ରଣାଳୀକୁ ବ୍ୟବହାର କରି ତୁମେ ବାହାର କରିପାରିବ। କ'ଣ ଶିଖିଲେ? ଗ.ସା.ଗୁ। ଏବେ କ'ଣ ଶିଖିବା? ଲ.ସା.ଗୁ। ଲ.ସା.ଗୁର ପୁରା ନାମ କ'ଣ? ପୂର୍ଣ୍ଣ ନାମ କ'ଣ? ଲଘିଷ୍ଠ ସାଧାରଣ ଗୁଣିତକ। ସେଠି କ'ଣ ହେଉଛି? ଗୁଣନୀୟକ। ଇଏ ହେଉଛି କ'ଣ? ଗୁଣିତକ। ଲଘିଷ୍ଠ ସାଧାରଣ ଗୁଣିତକ। ଲ.ସା.ଗୁ କହିଲେ କ'ଣ? ଲଘିଷ୍ଠ ସାଧାରଣ ଗୁଣିତକ। ପ୍ରଥମେ ଏଇ ଲଘିଷ୍ଠ ସାଧାରଣ ଗୁଣିତକ କ'ଣ ବୁଝେଇ ଦେଉଛି, ତାପରେ ଆମେ ବାହାର କରିବା ଲ.ସା.ଗୁ କେମିତି ବାହାର କରିବା, ଏଇ ଦୁଇଟି ପ୍ରଣାଳୀରେ ଶିଖିବା। ହେଲା, ପ୍ରଥମେ ଲଘିଷ୍ଠ ସାଧାରଣ ଗୁଣିତକ କ'ଣ? ପ୍ରଥମେ ଗୁଣିତକ ଜାଣିଛ? ଦେଖ ଏଠି ଭଲସେ ଦେଖ, 2ର ଗୁଣିତକ କିଏ? ଆମେ ଦୁଇକ ପଣିକା ଶିଖିଛନ୍ତି ସମସ୍ତେ। 2ର ଗୁଣିତକ କିଏ? ପ୍ରଥମେ ହେବ 2 କେ 2, 2 2 ଗୁଣେ 4, 2 3 6, ତାପରେ 12, ତାପରେ 22, ଏମିତି ଅସଂଖ୍ୟ। ଗୁଣନୀୟକ ଯେତେବେଳେ ବାହାର କରୁଥିଲେ ଅସଂଖ୍ୟ ଥିଲା କି? କିନ୍ତୁ ଗୁଣିତକ କ'ଣ ହେଉଛି? ଅସଂଖ୍ୟ। ବୁଝିପାରିଲ? 2ର ଗୁଣିତକ ବୁଝିହେଲା ନା ନାହିଁ? ନା ନାହିଁ? 2ର ଗୁଣିତକ ପାଇଗଲ। ମନେକର ଆମେ ବାହାର କରିବା ଏବେ 3ର ଗୁଣିତକ। କାହାର? ପ୍ରଥମେ କିଏ ହେବ? 3 କେ 3, 3 ଗୁଣେ 6, 3 3 9, 3 4 12, 3 5 15, 3 6 27, ଡଟ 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 ଡଟ, ଏମିତି ଅସୀମ, ଅସଂଖ୍ୟ। ଗୋଟିଏ ସଂଖ୍ୟାର କେତୋଟି ଗୁଣିତକ ଥାଏ? ଅସଂଖ୍ୟ ଗୁଣିତକ ଥାଏ। ଗୋଟିଏ ସଂଖ୍ୟାର କେତୋଟି ଗୁଣିତକ ଥାଏ? କେତୋଟି ଗୁଣିତକ ଥାଏ? 2ର କେତୋଟି ଗୁଣିତକ ଅଛି? ଅସଂଖ୍ୟ ଗୁଣିତକ ଅଛି। 3ର କେତୋଟି ଗୁଣିତକ ଅଛି? ଅସଂଖ୍ୟ। ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣିତକ କିଏ? ସେ ନିଜେ। ଦେଖ, 2ର କ୍ଷୁଦ୍ରତମ ଗୁଣିତକ କିଏ? 3ର କ୍ଷୁଦ୍ରତମ ଗୁଣିତକ କିଏ? 3। ପ୍ରତ୍ୟେକ ସଂଖ୍ୟାର ବୃହତ୍ତମ ଗୁଣିତକ କିଏ? ଆମେ କହିପାରିବା ନାହିଁ, କାହିଁକି ନା ପ୍ରତ୍ୟେକ ସଂଖ୍ୟାର ଗୁଣିତକ ସଂଖ୍ୟା କ'ଣ? ଅସୀମ, କୋଉଠି ତାର ଶେଷ ନାହିଁ। 3ର ଯଦି ଆମେ ଗୁଣିତକ ବାହାର କରି ଚାଲିବା, ତାହା କେବେ ସରିବ ନାହିଁ, ତାହା ଅସଂଖ୍ୟ, ଅସୀମ। ବୁଝିହେଲା? ତେଣୁ 3ର କ୍ଷୁଦ୍ରତମ ଗୁଣିତକ କିଏ? ସେ ନିଜେ ବା 3। କିନ୍ତୁ 3ର ବୃହତ୍ତମ ଗୁଣିତକ ଆମେ ଲେଖିପାରିବା ନାହିଁ। ଏଭଳି ଆମେ 2 ଆଉ 3ର ଗୁଣିତକ ବାହାର କଲେ, ଏଭଳି ଆମେ 4ର ବାହାର କରିପାରିବା, 5ର ବାହାର କରିପାରିବା, 6ର ବାହାର କରିପାରିବା। ଆମେ ଜାଣିଛେ ଗୁଣିତକ ମାନେ। ବୁଝିପାରିଲ? ଗୁଣିତକ ମାନେ ବୁଝିପାରିଲ? ଏବେ ଦେଖ, ଆମକୁ ପଚାରିବ 2 ଆଉ 3ର ଲ.ସା.ଗୁ ବାହାର କର। କ'ଣ ବାହାର କର? ଲ.ସା.ଗୁ। କାହାର? 2 ଓ 3ର ଲ.ସା.ଗୁ କେତେ? ଲ.ସା.ଗୁ ଲ.ସା.ଗୁ ମାନେ କ'ଣ? ଲଘିଷ୍ଠ କ'ଣ କୁହ? ଲ.ସା.ଗୁର ପୁରା ନାମ କ'ଣ? ପୂର୍ଣ୍ଣ ନାମ ଲଘିଷ୍ଠ ସାଧାରଣ, ତାପରେ ଆସିବ ଗୁଣିତକ। କ'ଣ? ଗୁଣିତକ। ସେଟା କ'ଣ ଥିଲା? ଗୁଣନୀୟକ। ଏଠି ଆମେ କ'ଣ ଲେଖୁଛେ? ଗୁଣିତକ। ବୁଝିପାରିଲ? ଲଘିଷ୍ଠ ସାଧାରଣ ଗୁଣିତକ। ପ୍ରଥମେ ଆମେ କ'ଣ ବାହାର କଲେ? ଗୁଣିତକ। କ'ଣ ବାହାର କଲେ? 2 ଆଉ 3ର ଲ.ସା.ଗୁ ବାହାର କରିବାକୁ ହେଲେ ଆମେ ପ୍ରଥମେ କ'ଣ ବାହାର କଲେ? ଗୁଣିତକ। 2ର ଏଗୁଡ଼ିକ ଗୁଣିତକ, 3ର ଏଗୁଡ଼ିକ ଗୁଣିତକ। ବୁଝିପାରିଲ? ତାପରେ ସାଧାରଣ ଗୁଣିତକ। କ'ଣ? ସାଧାରଣ ଗୁଣିତକ, ଅର୍ଥାତ୍ 2 ଆଉ 3ର ସାଧାରଣ ଗୁଣିତକ କହିଲେ 2 ଏବଂ 3 ଉଭୟରେ ଯେଉଁଗୁଡ଼ିକ ଥାଏ ସେଗୁଡ଼ିକ ହେଉଛି 2 ଆଉ 3ର ସାଧାରଣ ଗୁଣିତକ। ଏଠି ପ୍ରଶ୍ନ ଆସୁଛି, 2 ଆଉ 3ର କେତୋଟି ସାଧାରଣ ଗୁଣିତକ ବାହାରିବେ? ସେଟା ବି ଆମେ କହିପାରିବା ନାହିଁ, ସିଏ ବି ବହୁତ ଗୁଡ଼େ ବାହାରିବେ। 2 ଆଉ 3ର ସାଧାରଣ ଗୁଣିତକ ସଂଖ୍ୟା କେତେ? ଅସଂଖ୍ୟ। ତେବେ ଏଠି ଆମେ ଦେଖିବା, ଯେଉଁ ବାହାର କରିଛେ, ଯେତିକି ଲେଖିଛେ, ଏ ଭିତରେ 2 ଆଉ 3ର କେତୋଟି ସାଧାରଣ ଗୁଣିତକ ଅଛି। ଦେଖ, ଏଠି 6 ଅଛି, ଏଠି 6 ଅଛି। ତେଣୁ ପ୍ରଥମ ସାଧାରଣ ଗୁଣିତକ କିଏ ହେଲା? 6। ତାପରେ ଦେଖ, ସାଧାରଣ ଗୁଣିତକ କିଏ ଅଛି? 12। ଏଠି 12 ଅଛି, ଏଠି ମଧ୍ୟ 12 ଅଛି। ତାପରେ ସାଧାରଣ ଗୁଣିତକ କିଏ ଆସୁଛି? 18। ବୁଝିପାରିଲ? ଏଇଭଳିଆ ଆଗକୁ ଆଗକୁ ଗଲେ ଆହୁରି ବହୁତ ସାଧାରଣ ଗୁଣିତକ ବାହାରିବ। କିନ୍ତୁ ଏଠି ଯେତେ ଆମେ ଲେଖିଛେ, ଏଇ ଭିତରୁ ଆମେ ଏବେ କେବଳ ସାଧାରଣ ଗୁଣିତକ ଲେଖିବା। ବୁଝିପାରିଲ? ତେଣୁ 2 ଆଉ 3ର ପ୍ରଥମେ କ'ଣ ବାହାର କଲେ? ତାପରେ କ'ଣ ବାହାର କଲେ? ସାଧାରଣ ଗୁଣିତକ। ସାଧାରଣ ଗୁଣିତକ କିଏ କିଏ ହେଲେ? 6, 12, 18, ଡଟ୍ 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 ଦେବ। ବୁଝିପାରିଲ? ମାନେ ଅସଂଖ୍ୟ, ଆହୁରି ମଧ୍ୟ ଆଗକୁ ସାଧାରଣ ଗୁଣିତକ ଅଛନ୍ତି। କାହାର କାହାର? 2 ଆଉ 3ର। ତାପରେ ଫାଷ୍ଟ କ'ଣ ବାହାର କଲେ? ତାପରେ କ'ଣ ବାହାର କଲେ? ସାଧାରଣ ଗୁଣିତକ। ତାପରେ କ'ଣ ବାହାର କରିବା? ଲଘିଷ୍ଠ ସାଧାରଣ ଗୁଣିତକ, ମାନେ ଲ.ସା.ଗୁ। କ'ଣ ବାହାର କରିବା? ଲ.ସା.ଗୁ। କ'ଣ ବାହାର କରିବା? ବୁଝିହେଲା? ଦେଖ, ସାଧାରଣ ଗୁଣିତକ, ତାପରେ ଲଘିଷ୍ଠ। ଲଘିଷ୍ଠ କହିଲେ କ'ଣ? ସାନ। ଲଘିଷ୍ଠ କହିଲେ କ'ଣ? ସାନ। ଗରିଷ୍ଠ କହିଲେ ଯେମିତି ବଡ଼, ଲଘିଷ୍ଠ କହିଲେ କ'ଣ? ସାନ। ତେଣୁ ଏ ଭିତରୁ ସାନ କିଏ? 6। ଅର୍ଥାତ୍ 2 ଏବଂ 3ର ଲ.ସା.ଗୁ କେତେ ହେବ? 6। ବୁଝିପାରିଲ? ଇଏ ହେଲା ବେସିକ୍ ତାର ଜିନିଷ, ମାନେ ଲଘିଷ୍ଠ ସାଧାରଣ ଗୁଣିତକ କହିଲେ କ'ଣ, ବୁଝିହେଲା? ତେବେ ଏଇ ପଦ୍ଧତିରେ ଛୋଟ ମୋଟ ସଂଖ୍ୟାର ହୁଏତ ତୁମେ ବାହାର କରିପାର, କିନ୍ତୁ ଏଇ ପଦ୍ଧତିରେ ଲ.ସା.ଗୁ ବାହାର କରିବା ସମୟ ସାପେକ୍ଷ। ସେଥିପାଇଁ ଦୁଇଟି ପ୍ରଣାଳୀ ଅଛି। ଗୋଟିଏ ହେଲା ମୌଳିକ ଗୁଣନୀୟକରେ ବିଶ୍ଳେଷଣ କରି, ଆଉ ଗୋଟିଏ ହେଉଛି କ୍ରମିକ ଭାଗକ୍ରିୟା ପ୍ରଣାଳୀରେ ଆମେ କ'ଣ ବାହାର କରିପାରିବା? ଲ.ସା.ଗୁ ନିର୍ଣ୍ଣୟ କରିପାରିବା। ବୁଝିପାରିଲ କି ନାହିଁ? ଆରେ, ବୁଝିହେଲା କି ନାହିଁ? ବୁଝିପାରିଲ ତ? ତ ଏବେ ଆମେ କ'ଣ କରିବା? ମୌଳିକ ଗୁଣନୀୟକରେ ବିଶ୍ଳେଷଣ କରି କିଭଳି 24 ଏବଂ 40ର ଗ.ସା.ଗୁ ବାହାର କରିବା। ଲ.ସା.ଗୁ, 24 ଓ 40ର କ'ଣ ବାହାର କରିବା? ଲ.ସା.ଗୁ। କ'ଣ ବାହାର କରିବା? ଲ.ସା.ଗୁ। ଲ.ସା.ଗୁ କେଉଁ ପଦ୍ଧତି? ଏଠି କେଉଁ ପଦ୍ଧତି ବ୍ୟବହାର କରିବା? ମୌଳିକ ଗୁଣନୀୟକରେ ବିଶ୍ଳେଷଣ କରି, ଅର୍ଥାତ୍ 24କୁ ମୌଳିକ ଗୁଣନୀୟକରେ ବିଶ୍ଳେଷଣ କରିବା। 2, 2 କେ 2, 2 ଦ୍ୱିଗୁଣେ 4, 2 6 12, 2 3 6। 24କୁ ଯେତେବେଳେ ଆମେ କ'ଣ କଲେ? କ'ଣ କଲେ? ମୌଳିକ ଗୁଣନୀୟକର ବିଶ୍ଳେଷଣ ରୂପେ ପ୍ରକାଶ କଲେ କ'ଣ କ'ଣ ହେଉଛି? 2 ଗୁଣନ 2 ଗୁଣନ 2 ଗୁଣନ 3। ବୁଝିହେଲା? ତାପରେ କ'ଣ କରିବା? 24, ଏ ସରି, ତାପରେ କେତେ ଅଛି? 40। 40କୁ ଆମେ କ'ଣ କରିବା? ମୌଳିକ ଗୁଣନୀୟକରେ ବିଶ୍ଳେଷଣ କରିବା। 2 ନେବା, 2 ଦ୍ୱାରା ଏଟା ବିଭାଜ୍ୟ ହେବ। 2 ଦ୍ୱିଗୁଣେ 4, 2 0 0, 2 ଦଶା 20, 2 ପଞ୍ଚା 10। ତେଣୁ 40 ଇକ୍ୱାଲ୍ ଟୁ ଆମେ ଲେଖିପାରିବା 2 ଗୁଣନ 2 ଗୁଣନ 2 ଗୁଣନ 5। ବୁଝିହେଲା? ପ୍ରଥମେ କ'ଣ କଲେ? ମୌଳିକ ଗୁଣନୀୟକରେ ବିଶ୍ଳେଷଣ କଲେ। କ'ଣ କଲେ? ମୌଳିକ ଗୁଣନୀୟକରେ ବିଶ୍ଳେଷଣ କଲେ। ଏବେ ବାହାର କରିବା କ'ଣ? ଲ.ସା.ଗୁ। କ'ଣ ବାହାର କରିବା? ଲ.ସା.ଗୁ।
କ'ଣ ବାହାର କରିବା? ଲ.ସା.ଗୁ। ବୁଝିପାରିଲ? ଗ.ସା.ଗୁରେ ଆମେ କ'ଣ କରୁଥିଲେ? ଉଭୟରେ ଯେତିକି କ'ଣ ଥିଲା, ସାଧାରଣ ଥିଲା, ତାକୁ ବାହାର କରିବ। ପ୍ରଥମେ ସାଧାରଣ ବାହାର କରିବ। କ'ଣ ବାହାର କରିବ? ସାଧାରଣ। ବୁଝିପାରିଲ? ସାଧାରଣ କିଏ କିଏ ହେଲେ? ପ୍ରଥମେ 2 ଗୁଣନ ଗୁଣନ ବଳିଗଲେ କିଏ କିଏ? ଆଉ ବଳକା ରହିଗଲେ କିଏ କିଏ? 3 ଆଉ 5। ଏଇ ଦୁଇଟି ଯୋଉ ଥିଲା ଲ.ସା.ଗୁରେ, ଗ.ସା.ଗୁରେ ଆମେ ଏଇ ଦୁଇଟିକୁ ଗୁଣନ କରୁନଥିଲେ, କିନ୍ତୁ ଲ.ସା.ଗୁରେ ସେଇ ଦୁଇଟିକୁ ମଧ୍ୟ କ'ଣ କରିବ? ଗୁଣିଦେବ। ବୁଝିପାରିଲ? ଏଇଗୁଡ଼ିକୁ ଗୁଣିଦେଲେ ଯାହା ସେଇଟା ହେବ ତାର ଲ.ସା.ଗୁ। କାହାର କାହାର? 24 ଏବଂ 40ର। 2 ଦ୍ୱିଗୁଣେ 4, ଦୁଗୁଣେ 8 ତିରି 8 ତିରି 24, 24 ପଞ୍ଚା 24 ପଞ୍ଚା 120। ବୁଝିପାରିଲ ତ? 24 ଓ 40ର ଲ.ସା.ଗୁ କେତେ ହେଲା? 120। ଏ କେଉଁ ପଦ୍ଧତି ଗଲା? ମୌଳିକ ଗୁଣନୀୟକରେ ବିଶ୍ଳେଷଣ ପ୍ରଣାଳୀରେ ଆମେ କ'ଣ ବାହାର କଲେ? ଲ.ସା.ଗୁ। ସେଭଳିଆ କ୍ରମିକ ଭାଗକ୍ରିୟା ପ୍ରଣାଳୀରେ ମଧ୍ୟ ଆମେ ଗ.ସା.ଗୁ ଲ.ସା.ଗୁ ବାହାର କରିପାରିବା। ସେଇ 24 ଓ 40ର ଆଗ ଶିଖ। ସେଇ 24 ଏବଂ 40, ବୁଝିପାରିଲ? କାହାର? 24 ଏବଂ 40, 24 ଓ 40 ଉଭୟ ସଂଖ୍ୟା କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ? 2 ଦ୍ୱାରା। ତେଣୁ 2ରେ ବିଭାଜ୍ୟ କରିବ। 2 କେ 2, 2 ଦ୍ୱିଗୁଣେ 2 ଦ୍ୱିଗୁଣେ 4, 2 ଶୂନ୍ୟ। ପୁଣି 2ରେ ବିଭାଜ୍ୟ ହେଉଛି 2 ଦ୍ୱାରା, 212, 2 ଦଶା 20। ପୁଣି 2 ଦ୍ୱାରା ବିଭାଜ୍ୟ ହେଉଛି, 2 ତିରି 6, 2 ପଞ୍ଚା 10। ଏବେ ଲ.ସା.ଗୁ ଲେଖିବା। କ'ଣ ଲେଖିବା? ଲ.ସା.ଗୁ। ଗ.ସା.ଗୁ ଯେତେବେଳେ ବାହାର କରୁଥିଲେ କ'ଣ 2 ଦ୍ୱିଗୁଣେ 4 ଦ୍ୱିଗୁଣେ 8 ଏଇ ଯାଏଁ କରୁଥିଲେ, କିନ୍ତୁ ଲ.ସା.ଗୁରେ ଆମେ ସବୁତିକକୁ ଗୁଣିବା। 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 5, ସେଇ ସେମ୍ ବାହାରିଲା ନା? 2 ଦୁଗୁଣେ 4, 2 ଗୁଣେ 8, ତିରି 24, 24 ପଞ୍ଚା 120 ବାହାରିଥିଲା ଆଗଥର, ସେଇ 120 ବାହାରିଲା। ବୁଝିହେଲା? ଏଇଟା କେଉଁ ପଦ୍ଧତି? କ୍ରମିକ ଭାଗକ୍ରିୟା ପ୍ରଣାଳୀ ବା ପଦ୍ଧତି। ମନେକର 20, 25, 30, 40ର ବାହାର କରିବା। କାହାର ବାହାର କରିବା? 20, 25, 30 ଓ 40ର ଲ.ସା.ଗୁ। ବୁଝିପାରିଲ? କାହାର ଲ.ସା.ଗୁ ବାହାର କରିବା? କାହାର? ଏଠି ଦେଖ, 20, 25, 30, 40। କେଉଁ ପଦ୍ଧତିରେ? କ୍ରମିକ ଭାଗକ୍ରିୟା ପଦ୍ଧତିରେ। 20, 25, 30 ଆଉ 40। ପ୍ରଥମେ ଦେଖ, ଏଇ ସବୁ ଗୁଡ଼ିକ କେଉଁଥିରେ ବିଭାଜ୍ୟ ହେବେ? କାହା ଦ୍ୱାରା ସବୁ ଗୁଡ଼ିକ ବିଭାଜ୍ୟ ହେବେ? ହଁ, 5 ଦ୍ୱାରା ସବୁ ଗୁଡ଼ିକ ବିଭାଜ୍ୟ ହେବେ। Very good. 5 ଚଉ 20, 5 ପଞ୍ଚା 500, 5 ଅଷ୍ଟା 40। ଏବେ ଦେଖ, 4, 6, 8ର ସାଧାରଣ ଗୁଣନୀୟକ କିଏ ହେବେ? 2। କିନ୍ତୁ 5 ବିଭାଜ୍ୟ ହେବ ନାହିଁ। ତିନୋଟି ଯେହେତୁ ବିଭାଜ୍ୟ ହେଉଛି, ତୁମେ ବିଭାଜ୍ୟ କରିବ 2 ଦ୍ୱାରା। ବୁଝିହେଲା? 2 ଦ୍ୱିଗୁଣେ ଇଏ ବିଭାଜ୍ୟ ହେବ ନାହିଁ। ଯୋଉଠି ବିଭାଜ୍ୟ ହେବ ନାହିଁ ସେଠି ସିଧା ତଳକୁ ଖସେଇବ, 5 ଲେଖିଦେବ ଏଠି। ବୁଝିହେଲା? ଆମେ ତାକୁ ହରୁନାହାନ୍ତି, ବୁଝିହେଲା? ଭାଗ କରୁନାହାନ୍ତି। 2 ତିରି 2 ଚଉ। ବର୍ତ୍ତମାନ ଦେଖ, ବର୍ତ୍ତମାନ ଏଇ ଦୁଇଟିର ସାଧାରଣ ଗୁଣନୀୟକ କିଏ ଅଛି? ଆହୁରି 2, ଅର୍ଥାତ୍ ଏଇ ଉଭୟ 2 ଦ୍ୱାରା ବିଭାଜ୍ୟ ହେଇପାରିବେ। ପୁଣି 2ରେ ବିଭାଜ୍ୟ କରିବା। 2 କେ ଇଏ ତ ବିଭାଜ୍ୟ ହେବ ନାହିଁ, ଲେଖିଦେବ। ବୁଝିପାରିଲ? ତଳକୁ ଖସେଇବ। 2 ଦ୍ୱିଗୁଣା 4। ଏବେ ଆଉ ଏମାନଙ୍କର କେହି ସାଧାରଣ ଗୁଣନୀୟକ ନାହିଁ, କେବଳ ଏକ ସାଧାରଣ ଗୁଣନୀୟକ ହେବ। ତେଣୁ ଏମାନଙ୍କୁ ଏବେ ଗୁଣି ଦେଲେ ଯାହା ସେଇତିକ ତାର କ'ଣ ହେବ? ଲ.ସା.ଗୁ। ବୁଝିପାରିଲ ନା? ଆଉ ଥରେ ବୁଝେଇଦେବି। 5 ଚଉ 20, 5 ପଞ୍ଚା 25, 5 30, 5 ଅଷ୍ଟା 40। ଏବେ ଦେଖିଲେ ଆମେ ଯେ 4, 6, 8 2 ଦ୍ୱାରା ବିଭାଜ୍ୟ ହେଇପାରିବ, ତେଣୁ ଆମେ 2 ଦ୍ୱାରା ବିଭାଜ୍ୟ କଲେ। 2 ଦ୍ୱିଗୁଣା 4, ଇଏ ବିଭାଜ୍ୟ ହେବ ନାହିଁ, ତାକୁ ତଳକୁ ଖସେଇବ। 2 ତିରି 6, 2 ଚଉ 8। ଏବେ ପୁଣି 2 ଆଉ 4 2 ଦ୍ୱାରା ବିଭାଜ୍ୟ ହେଇପାରିବ, ଦୁଇଟି ସଂଖ୍ୟା। 2 କେ 2, ତାକୁ ଲେଖିଲ, ଇଏ ବିଭାଜ୍ୟ ହେବ ନାହିଁ, ଇଏ ମଧ୍ୟ ବିଭାଜ୍ୟ ହେବ ନାହିଁ। କାହା ଦ୍ୱାରା? 2 ଦ୍ୱାରା। 2 ଦ୍ୱିଗୁଣା 4। ଏବେ ଏଇ ସବୁକୁ ଗୁଣିଦେଲେ ଯାହା ଲ.ସା.ଗୁ ହେବ ସେଇଆ। ଲ.ସା.ଗୁ 2 ଗୁଣନ 2 ଗୁଣନ, ସରି, ଆଗ 5 ଲେଖିବ। 5 ଗୁଣନ 2 ଗୁଣନ 2 ଗୁଣନ 1 ଲେଖିଲେ ଚଳିବ, ନ ଲେଖିଲେ ଚଳିବ। କୌଣସି ସଂଖ୍ୟା ସହିତ 1 ଗୁଣିବା ଯାହା, ନ ଗୁଣିବା ମଧ୍ୟ ତାହା। ତେଣୁ 5 ଗୁଣନ 3 ଗୁଣନ 2, ଏଇସବୁକୁ ଗୁଣିଦେବ। 5 2 ଗୁଣେ 10, 2 ଗୁଣେ 20, 20 ପଞ୍ଚା 100 ତିରି 300, 2 ଗୁଣେ 600। କେତେ? ଅର୍ଥାତ୍ 20, 25, 30, 40ର ଲ.ସା.ଗୁ କେତେ? ଏଠି ବୁଝେଇ ଦେଉଛି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ବେସିକ୍ ଜିନିଷଟେ। ଅର୍ଥାତ୍ 600 ଯେଉଁ ସଂଖ୍ୟାଟି କାହା କାହା ଦ୍ୱାରା ବିଭାଜ୍ୟ ହେଇପାରିବ? 20 ଦ୍ୱାରା ବିଭାଜ୍ୟ ହେଇପାରିବ, 25 ଦ୍ୱାରା ବିଭାଜ୍ୟ ହେଇପାରିବ, 30 ଦ୍ୱାରା ବିଭାଜ୍ୟ ହେଇପାରିବ, 40 ଦ୍ୱାରା ମଧ୍ୟ ବିଭାଜ୍ୟ ହେଇପାରିବ। ଅର୍ଥାତ୍ ଏଇ 600 ସଂଖ୍ୟାକୁ ଆମେ 20 ଦ୍ୱାରା ବିଭାଜ୍ୟ କଲେ ଏହା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ, 25 ଦ୍ୱାରା ବିଭାଜ୍ୟ ହେଇପାରିବ, 30 ଦ୍ୱାରା ବିଭାଜ୍ୟ ହେଇପାରିବ, 40 ଦ୍ୱାରା ବିଭାଜ୍ୟ ହେଇପାରିବ। ସେଥିପାଇଁ 20, 25, 30, 40ର ଲ.ସା.ଗୁ କେତେ? 600 ବୋଲି କୁହାଯାଏ। ବୁଝିଗଲା? ଏବେ ଆମେ କେବଳ ଗ.ସା.ଗୁ ଏବଂ ଲ.ସା.ଗୁ ବାହାର କଲେ। କ'ଣ କଲେ? ଗ.ସା.ଗୁ ଏବଂ ଲ.ସା.ଗୁ କିଭଳି ବାହାର କରିବା ତାର ସବୁ ପ୍ରଣାଳୀ ଶିଖିଲେ। ନେକ୍ସଟ କ୍ଲାସରେ ଏଇ ଗ.ସା.ଗୁ ଆଉ ଲ.ସା.ଗୁକୁ ନେଇ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଉପରେ ଆମେ ଆଲୋଚନା କରିବା। ବୁଝିହେଲା? ନେକ୍ସଟ କ୍ଲାସରେ ମାନେ ଗ.ସା.ଗୁ ଆଉ ଲ.ସା.ଗୁକୁ ଆମେ କିଭଳି ପ୍ରୟୋଗ କରି ବିଭିନ୍ନ ଯେଉଁ ସମସ୍ୟା ଥିବ, ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ ଥିବ, ତାକୁ ଆମେ କିଭଳି ସମାଧାନ କରିବା। ଓକେ।